ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବିରିତୋଳ ପଞ୍ଚାୟତ ସଲମପୁର ଗାଁର ଜୟଗୋପୀନାଥ ଦୋଳଗୋଠ ପକ୍ଷରୁ ଦୋଳପୂର୍ଣ୍ଣିମା ତଥା ରାଧାକୃଷ୍ଣ ଓ ଯାଦବ କେଳି ଉତ୍ସବ ପାଳିତ ହୋଇଯାଇଛି। ଅଞ୍ଚଳର ବିଶିଷ୍ଟ ସମାଜସେବୀ ଅଶ୍ୱିନୀ କୁମାର ଦାସଙ୍କ ତତ୍ତ୍ୱାବଧାନ ଓ ଗ୍ରାମବାସୀଙ୍କ ସହଯୋଗରେ ଦୀର୍ଘ 50 ବର୍ଷ ହେବ ଏହି ଉତ୍ସବ ଗୋପୀନାଥ ପୀଠ ପରିସରରେ ପାଳିତ ହୋଇଆସୁଛି। ଏହି ଅବସରରେ ଗୋଟିଏ ପାର୍ଶ୍ୱରେ ଗୋପୀନାଥ ଦେବ ଏକ ସ୍ୱତନ୍ତ୍ର ବିମାନରେ ଘର ଘର ବୁଲି ଭୋଗ ଖାଉଥିବା ବେଳେ ଅନ୍ୟପଟେ ପୀଠ ପରିସରରେ ଗୋଠ ପୂଜା, କାଳିସୀ ଓ ବଳିଅନ୍ନ ଉତ୍ସବ ଗୋପାଳ ଭାଇମାନଙ୍କ ମଧ୍ୟରେ ଧୁମଧାମରେ ପାଳିତ ହୋଇଯାଇଛି। କିମ୍ବଦନ୍ତୀ ଅନୁସାରେ ଏହି ଉତ୍ସବରେ ବଳି ଅନ୍ନକୁ ଚତୁର୍ଦିଗକୁ ଅର୍ପଣ କରିବା ପରେ ମଇଁଷି ଗୋରୁଗାଈଙ୍କ ଉପରକୁ ପକାଯାଏ, ଯାହାଦ୍ୱାରା ବର୍ଷକ ଯାଏ କୌଣସି ଗୋରୁଗାଈ ମଇଁଷି ରୋଗାଗ୍ରସ୍ତ ହୁଅନ୍ତି ନାହିଁ, ଦୀର୍ଘାୟୁ ହୋଇଥାନ୍ତି ଓ ଅଧିକ ଦୁଗ୍ଧବତୀ ହୋଇଥାନ୍ତି ବୋଲି ବିଶ୍ୱାସ ରହିଛି। ଏତଦ୍ ବ୍ୟତୀତ ଗୋପୀନାଥଙ୍କ ମହିମାରେ କେତେକ ନିଷ୍ଠାରେ ଥିବା ଗୋପାଳକମାନଙ୍କୁ କାଳିସୀ ଲାଗିଥାଏ। ଏହି କାଳିସୀ ଲାଗିବା ଅର୍ଥାତ୍ ବେତରେ ନିଜ ପିଠିରେ ପ୍ରହାର କରିବା ସହିତ ପୀଠ ପରିସରରେ ରନ୍ଧାଯାଉଥିବା କ୍ଷୀରି ଟକମକ ଫୁଟୁଥିବା ଅବସ୍ଥାରେ କାଳିସୀମାନେ କ୍ଷୀରରେ ଗାଧୋଇ ସାରି ତତଲା କ୍ଷୀରିହାଣ୍ଡିରେ ହାତ ପୁରାଇ କ୍ଷୀରି ବାହାର କରି ନିଜ ମୁଣ୍ଡ ଓ ଦେହରେ ବୋଳି ହୋଇଥାନ୍ତି। ଏଥିରେ ସେମାନଙ୍କର କୌଣସି କ୍ଷତି ହୋଇନଥାଏ। ଏହା କେବଳ ପ୍ରଭୁ ଗୋପୀନାଥ ତଥା ପ୍ରଭୁ ରାଧାକୃଷ୍ଣଙ୍କ ମହିମା ଯୋଗୁଁ ସମ୍ଭବ ହୋଇଥିବା ନେଇ କୁହାଯାଇଛି।
ମୋ ନାଁ ବଂଶୀଧର ଦାସ, ମୋ ଘର ସଲମପୁର। ଆଜି ଏ ପର୍ବ ପାଇଁକି ଯେଉଁ ଲୋକମାନେ ଏଠି ଏକାଠି ହୋଇଛନ୍ତି, ସେମାନଙ୍କୁ ମୋର ଭୁରି ଭୁରି ପ୍ରଶଂସା। ଏହା 30 ବର୍ଷ ବା 50 ବର୍ଷ ହେଲା ଚାଲି ଆସିଲାଣି। ଏଇ ଗାଁରେ ଗୋପୀନାଥ ଯେଉଁ ଠାକୁର, ସେ ନିଷ୍ଠ ଦାସଙ୍କ ଅମଳରୁ ପ୍ରତିଷ୍ଠିତ। ସେଇ ପରିବାରର ମାତ୍ର ଗୋଟିଏ ପରିବାରରୁ ବର୍ତ୍ତମାନ 8-10 ଘର ଆମେ ଅଛୁ। ଏଇ ଠାକୁରର ପରିଚାଳନା ଦାୟିତ୍ୱ ଆମେମାନେ ନେଇଛୁ ଏବଂ ପ୍ରତିଦିନ ପୂଜକଙ୍କ ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପାଦନ କରାଯାଇଥାଏ। ଇଏ ଦୋଳ ପର୍ବ ପାଇଁ ଏ ଗାଁର 50 ଘର ଗୋପାଳ ଭାଇ ସମସ୍ତେ ଏକତ୍ରିତ ହୋଇ ଏହି ପର୍ବକୁ ପାଳନ କରନ୍ତି। ଯାହା ହେଲେ ବି ତାଙ୍କ ଭିତରେ କୌଣସି ଭେଦଭାବ ନଥାଏ। ସେମାନେ ଅତି ଆନନ୍ଦର ସହିତ ମାସେ ଆଗରୁ ଏହାର ପ୍ରସ୍ତୁତି ଚଲାଇଛନ୍ତି। ଆଜି ତାର ପୂର୍ଣ୍ଣାଙ୍ଗ ଦିନ। ତେଣୁ ସମସ୍ତ ଭାଇ ଏଠି ଏକତ୍ରିତ ହୋଇ ଏହି ଦୋଳି ହୋଲି ଉତ୍ସବ ପାଳନ କରୁଛନ୍ତି। ଆସନ୍ତାକାଲି ହୁରି ପାଳିତ ହେବ। ହୁରି ପରେ ଏ ଗାଁର ସମସ୍ତ ଗୋପାଳ ଭାଇ ଏକ ଭୋଜିରେ ଆୟୋଜନ କରିବେ। ସେ ଆୟୋଜନରେ ବହୁ ସଂଖ୍ୟାରେ ଲୋକ ଉପସ୍ଥିତ ହେବେ। ଆଉ ଆମର ସରକାରୀ ସ୍ତରରୁ ବେସରକାରୀ ସ୍ତର ପର୍ଯ୍ୟନ୍ତ କିଛି ଲୋକ ଏଠାକୁ ଆସିଥାନ୍ତି ଦେଖିବା ପାଇଁ। ଏହା ଆମମାନଙ୍କର ପରମ୍ପରା।
ମୁଁ ହେଉଛି କୃଷ୍ଣଚନ୍ଦ୍ର ବେହେରା। ଇଏ ଗୋଠ କରିବା ତାତ୍ପର୍ଯ୍ୟ ହେଉଛି, ଗୋପାଳ ଘରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ତେଣୁ ଶ୍ରୀକୃଷ୍ଣ ଗୋପ ବାଳକମାନଙ୍କ ସହିତ ଖେଳୁଥିଲେ, ଗାଈ ଚରାଉଥିଲେ, ବୃନ୍ଦାବନରେ ବିଭିନ୍ନ କ୍ରୀଡ଼ା କୌତୁକ କରୁଥିଲେ। ସେଇ ସ୍ମୃତିକୁ ମନେ ରଖିବା ପାଇଁ ଆମେ ଗୋପାଳମାନେ ଏହି ପର୍ବକୁ ଦୀର୍ଘ ଦିନ ଧରି ପାଳି ଆସୁଅଛୁ।
ରବୀନ୍ଦ୍ରନାଥ ଦାସ, retired headmaster. ଗୋପପୁରରେ ଯେତେବେଳେ ସେ ଲୀଳା କରୁଥିଲେ, ରାଧାଙ୍କର ତ୍ରାଟକ ଚୋରି ହେଇଥିଲା। ସେଇଟାକୁ କୃଷ୍ଣ ପାଇଥିଲେ, ସୁବଳ ପାଇ କୃଷ୍ଣଙ୍କୁ ଦେଇଥିଲେ ଏବଂ ସେ କାହାର ବୋଲି ପରିଚୟ ମିଳିଲା ନାହିଁ। ତାଙ୍କର ଗୋପର ଠାକୁରାଣୀ ପୌର୍ଣ୍ଣମାସୀ ତାଙ୍କୁ ସ୍ୱପ୍ନରେ ଆଦେଶ ଦେଲେ, ଗୋଟେ ବିମାନ କରି କାହ୍ନୁକୁ ସେଥିରେ ବସେଇ ସେ ତ୍ରାଟକଟା ଝୁଲେଇ ଦେବ। ତ୍ରାଟକଟା ଝୁଲେଇ ଘର ଘର ବୁଲିବ, ଯେଉଁ ଭୋଗ ଖିଆ ହେଉଛି ଘରେ ଘରେ, ସେଇ ତ୍ରାଟକକୁ ଯିଏ ଚିହ୍ନିବ ସେ ତାର ତ୍ରାଟକ ବୋଲି ଜଣାଯିବ। ସେଇଥିପାଇଁ ସେଇ ଯୁଗରୁ ଭଗବାନଙ୍କର ଲୀଳାକୁ ଆମେ ଅନୁକରଣ କରି ଏଇ ଗାଁରେ ଏଇ ଯାତ୍ରାର ଅନୁକ୍ରମରେ ଦୁଇଟି ଜିନିଷ କରୁଛୁ। ଗୋଟିଏ ସେପଟରେ ଠାକୁରଙ୍କର ଭୋଗ ଖିଆ ଚାଲିଛି, ଶବରୁଣୀ ପରି ପ୍ରତି ଘରେ ଦୀପ ଜାଳିକିରି ଲୋକ ଅନେଇ ବସିଛନ୍ତି କେମିତି ଟିକେ ଭୋଗ ଦେବେ।
ଏହି ଉତ୍ସବରେ ହଜାର ହଜାର ଜନସାଧାରଣ ଓ ଶ୍ରଦ୍ଧାଳୁମାନେ ସେଠାରେ ଉପସ୍ଥିତ ରହି ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ ଓ ପୀଠ ପରିସରରେ ଗୋପାଳଙ୍କ ମଧ୍ୟରେ ଲଉଡ଼ି ଖେଳ ଦେଖି ଢେର ମଜା ନେଇଥିଲେ। ଜଗତସିଂହପୁରରୁ ଜିଲ୍ଲା ପ୍ରତିନିଧି ମହେଶ୍ୱର ତ୍ରିପାଠୀଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।